ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 2Aରେ ଥିବା ପୂର୍ଣ୍ଣବର୍ଗରେ ପରିଣତ କର ଯେଉଁ ନମ୍ବର 4 ରହିଛି, ସେଥିର କେତୋଟି ପ୍ରଶ୍ନର ଆଲୋଚନା କରିଥିଲେ। ତ ବାକି ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେ ପ୍ରଶ୍ନ ଗୁଡ଼ିକର ଆଲୋଚନା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଆମର ପରବର୍ତ୍ତୀ ପ୍ରଶ୍ନ ଯେଉଁ ରହିଛି, ତାହା ହେଉଛି ଅନୁଶୀଳନୀ 2Aର ନମ୍ବର 4ର VIII। ପ୍ରଶ୍ନଟି ହେଉଛି 3a square x square plus 8 ab x plus 4 b square equal to 0। Condition କ'ଣ ଅଛି? A not equal to 0, ଏ ର ମୂଲ୍ୟ ଶୂନ ନ ହେବା କଥା। ତେବେ ଏହାର ସମାଧାନ କରିବାର ଅଛି ପୂର୍ଣ୍ଣବର୍ଗରେ ପରିଣତ କରି। ତେବେ ଆମର ଯେଉଁ ଦୁଇଟି ପ୍ରଣାଳୀ ଥିଲା, ସେଇ ଦୁଇଟି ପ୍ରଣାଳୀ ଭିତରୁ ମୁଁ ଯେଉଁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରୁଥିଲି ପ୍ରଶ୍ନ ଗୁଡ଼ିକର, ତ ସେହି ପ୍ରଣାଳୀ ଆଧାରରେ ପୁଣି ଥରେ ସମାଧାନ କରିବି। ତ ଆମେ ଏଠାରେ ଏ ର ମୂଲ୍ୟ ନେଇପାରିବା କେତେ? ଏକ୍ସ ସ୍କୋୟାର ସହଗ କିଏ ରହିଛି? 3 ଏ ସ୍କୋୟାର। ତେବେ 4 ଏ ର ମୂଲ୍ୟ କେତେ ଆସିବ? 4 ଗୁଣନ ଏ ର ମୂଲ୍ୟ ହେଉଛି କେତେ? 3 ଏ ସ୍କୋୟାର। ଆଉ ଯଦି ଗୁଣନ କରିବା, 4 ତିରି ଏ ଆସିବ 12 ଏ ସ୍କୋୟାର। ବର୍ତ୍ତମାନ ଏହାକୁ ସମାଧାନ କରିବା। ସମାଧାନ କଲେ ଆମେ କଣ ପାଇବା? ଅତଏବ 3 a square x square plus 8 a b x minus plus 4 b square ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ କେତେ ପାଇବା? ମାଇନସ୍ 4 ବି ସ୍କୋୟାର। ଧ୍ରୁବକ ପଦର ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ। ବର୍ତ୍ତମାନ ଏହାକୁ ସମାଧାନ କରିବା। ତ ଉଭୟ ପାର୍ଶ୍ୱରେ କଣ କରିଥାଉ ଆମେ? 4 ଏ ଦ୍ୱାରା ଗୁଣନ। 4 ଏ ର ମୂଲ୍ୟ କେତେ ପାଇଛି? 12 ଏ ସ୍କୋୟାର। 12 ଏ ସ୍କୋୟାରକୁ ଆମେ ଉଭୟ ପାର୍ଶ୍ୱରେ ଗୁଣନ କରିବା। ତ 12 a square into 3 a square x square plus 8 a b x equal to minus 4 b square into 12 a square। ଉଭୟ ପାର୍ଶ୍ୱରେ ମୁଁ କଣ କଲି? 12 ଏ ସ୍କୋୟାର ଦ୍ୱାରା ଗୁଣନ କଲି। ଯେହେତୁ ଉଭୟ ପାର୍ଶ୍ୱକୁ ଆମକୁ 4 ଏ ଦ୍ୱାରା ଗୁଣନ କରିବାକୁ ପଡିଥାଏ, 4 ଏ ର ମୂଲ୍ୟ ଆମେ 12 ଏ ସ୍କୋୟାର ପାଇଛେ। ବର୍ତ୍ତମାନ ସମାଧାନ କଲେ ଆମେ କେତେ ପାଇବା? 12 ତିରି ଇଏ ଆସିବ 36। ଏ ସ୍କୋୟାରକୁ ଏ ସ୍କୋୟାର ସହିତ ଗୁଣନ କଲେ ଆସିବ a to the power 4, ଆଉ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, ପ୍ଲସ୍ 12 ଅଷ୍ଟା ଇଏ ଆସିବ 96। ଏ ସ୍କୋୟାର ଆଉ ଏ କୁ ଗୁଣନ କଲେ ପାଇବା ଆମେ ଏ କ୍ୟୁବ। ଏ ତାପରେ ରହିଲା କି ଆମ ପାଖରେ ବି ଏକ୍ସ ଇକ୍ୱାଲ ଟୁ ବିପରୀତ ପାର୍ଶ୍ୱରେ 12 ଚାଉ 48, minus 48 a square b square। ବର୍ତ୍ତମାନ ଆମକୁ LHS ସାଇଡକୁ ପୂର୍ଣ୍ଣବର୍ଗ କରିବାକୁ ପଡିଥାଏ। ପୂର୍ଣ୍ଣବର୍ଗର ଅର୍ଥ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କିମ୍ବା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର। ତ ଏଠାରେ ଯେହେତୁ ପ୍ଲସ୍ ଆକାରରେ ରହିଛନ୍ତି ପଦ ଗୁଡ଼ିକ, ତେବେ ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ରର ପ୍ରୟୋଗ କରିବା। ଯଦି ପ୍ରୟୋଗ କରାଯାଏ କଣ ଆସିବ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପ୍ରସ୍ତୁତ କରିବାକୁ ପଡିବ। ତ ଇଏ ଆସିବ 6, 36ର ବର୍ଗମୂଳ କେତେ? 6। ଏ ଟୁ the power 4 ର ବର୍ଗମୂଳ କେତେ ଆସିବ? ଏ ସ୍କୋୟାର। ଆଉ ଏକ୍ସ ସ୍କୋୟାର ର ବର୍ଗମୂଳ ଆସିବ ଏକ୍ସ ର ହୋଲ ସ୍କୋୟାର। ଆମେ ପାଇଲେ ଏ ସ୍କୋୟାର। ଯଦି ଏମାନଙ୍କର ସ୍କୋୟାର ନେବା, ତେବେ ଆମେ କେତେ ପାଇବା? 36 a to the power 4 x to the power 2 plus 2 into a ର ମୂଲ୍ୟ କେତେ ପାଇଲେ? ଏ ର ମୂଲ୍ୟ 6 ଏ ସ୍କୋୟାର ଏକ୍ସ। ବର୍ତ୍ତମାନ ଯାହା ରହିଲା ଆମେ ତାହାକୁ ବି ନେବା। କେତେ ରହିଲା ଦେଖିବା। 6 ଦୁଣ ଇଏ ରହିଲା କେତେ? 12 ଏ ସ୍କୋୟାର ଏକ୍ସ। ବର୍ତ୍ତମାନ 12ରେ କେତେ ଗୁଣନ କଲେ 96 ଆସିବ? 8। ତ ବି ସ୍ଥାନରେ କେତେ ଆସିଲା? 8। ଏ ସ୍କୋୟାରରେ କେତେ ଗୁଣନ କଲେ? ଏ କ୍ୟୁବ। ଏ ଗୁଣନ କଲେ ଏ ନେଲେ, ଏକ୍ସ ତ ଆସିଲା, ଏକ୍ସ ର କିଛି ପରିବର୍ତ୍ତନ ନାହିଁ ଏବଂ ବି ପଦଟା ଏଠାରେ ନାହିଁ, ବି ପଦ ଏଠାରେ ରହିଛି, ତ ରହିବ କିଏ? ବି। ତ ବି ସ୍ଥାନରେ ଆମେ କେତେ ପାଇଲେ? 8 ଏ ବି ପାଇଲେ। ବିପରୀତ ପାର୍ଶ୍ୱରେ କେତେ ରହିଛି? Minus 48 a square b square। ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ଆମକୁ ବି ସ୍କୋୟାର ଯୋଗ କରିବାକୁ ପଡିଥାଏ। ବି ସ୍କୋୟାର ଯୋଗ କରିବା। 6 ଏ ସ୍କୋୟାର ଏକ୍ସ ର whole square plus 2 a b ଆମେ ନେବା। 2 ଏ ବି କେତେ ଆସିବ? 2 into 6 a square x into 8 a b plus b square ଅର୍ଥ ବି ର ସ୍କୋୟାର କରିବା, 8 ଏ ବି ର ସ୍କୋୟାର, ବିପରୀତ ପାର୍ଶ୍ୱରେ minus 48 a square b square plus 8 a b ର ସ୍କୋୟାର। ଉଭୟ ପାର୍ଶ୍ୱକୁ ବି ସ୍କୋୟାର ଯୋଗ କରାଗଲା। LHS ସାଇଡରେ ବି ଆମେ ବି ସ୍କୋୟାର ଯୋଗ କଲେ ଏବଂ RHS ସାଇଡରେ ବି ଆମେ ବି ସ୍କୋୟାର ଯୋଗ କଲେ। ବର୍ତ୍ତମାନ ସମାଧାନ କରିବା। ସମାଧାନ କଲେ ଆମେ କଣ ପାଇବା ଦେଖିବା। LHS side ଯେଉଁ ଆମର ରହିଲା, LHS ସାଇଡରେ ଆମେ ଗୋଟିଏ ସୂତ୍ର ପାଇଛେ। ସୂତ୍ର କଣ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର। ଏ ର ମୂଲ୍ୟ କେତେ ପାଇଛେ? ଏ ର ମୂଲ୍ୟ ପାଇଛେ ଆମେ 6 ଏ ସ୍କୋୟାର ଏକ୍ସ।
B ର ମୂଲ୍ୟ କେତେ ରହିଲା? 8ab ର ହୋଲ ସ୍କୋୟାର, a plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ ବିପରୀତ ପାର୍ଶ୍ୱ minus 48 a square b square plus 8 ର ସ୍କୋୟାର କେତେ ଆସିବ? 64। ଇଏ ରହିଲା କେତେ? A square b square। ଯୋଗ କରିବା। 64 ରୁ ଯଦି 48 କୁ ଆମେ ମାଇନସ କରିବା, 16 ଆସିବ। ତ 16 a square b square। ବର୍ତ୍ତମାନ ଏହାକୁ ଆମେ କେତେ ଲେଖିପାରିବା? ଏହାକୁ ଆମେ ଲେଖିପାରିବା 16 a square b square କୁ 4ab ର ହୋଲ ସ୍କୋୟାର। ଯେହେତୁ 4 ର ବର୍ଗ 16, a ର ବର୍ଗ a square, b ର ବର୍ଗ b square ହେବ, ତ 4ab ର ହୋଲ ସ୍କୋୟାର କେତେ ଆସିବ? 16 a square b square। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ କଣ କରିବା? Square cancel. ଆଚ୍ଛା, ଏଠାରେ ଗୋଟେ ଜିନିଷ ପ୍ଲସ୍ ମାଇନସ୍ ନେବାକୁ ପଡିବ ଆମକୁ। ସ୍କୋୟାର କ୍ୟାନସେଲ। ସ୍କୋୟାର କ୍ୟାନସେଲ କଲା ପରେ କିଏ ରହିଲା? 6 a square x plus 8ab equal to RHS side ରେ ଆମେ କେତେ ପାଇଛେ? ପ୍ଲସ୍ ମାଇନସ୍ 4ab। ବର୍ତ୍ତମାନ ଆମକୁ ପାର୍ଶ୍ୱ ପରିବର୍ତ୍ତନ କରିବାର ଅଛି। ତ 6a square x equal to plus 8ab ର ପାର୍ଶ୍ୱ ପରିବର୍ତ୍ତନ କଲେ minus 8ab plus minus 4ab। ଏବେ ଆମେ କଣ କରିପାରିବା? ଏ x ର ମୂଲ୍ୟ ନିରୂପଣ କରିପାରିବା। Minus 8ab plus minus 4ab by କେତେ? 6a square ପାର୍ଶ୍ୱ ପରିବର୍ତ୍ତନ ବାଇ 6x square। ବର୍ତ୍ତମାନ ଏଥିରୁ ଆମେ ଦୁଇଟି ଉତ୍ତର ପାଇଥାଉ। ଦୁଇଟି ଉତ୍ତର ଆମେ କଣ ନା ପ୍ଲସ୍ ନେଇ ଆଉ ମାଇନସ୍ ନେଇ। ତ 8ab plus 4ab by 6a square ବା ଆଉ ଗୋଟେ କେତେ ମିଳିବ ଆମକୁ? Minus 8ab minus 4ab by 6a square। ଯଦି ଏହାକୁ ଆମେ ସମାଧାନ କରୁଛେ, ଆମେ ଏହାକୁ କଣ ପାଇବା? ଇଏ ଆସିବ 8, 8ରୁ ଯଦି 4 ଗଲା କେତେ ରହିବ? 4, ମାଇନସ୍ 4ab ରହିବ, ବାଇ କେତେ ରହିଲା? 6a square। ଏବେ ଦେଖ, a ରେ ସ୍କୋୟାର କ୍ୟାନସେଲ ହେଲା ଏବଂ ଇଏ ଆସିବ 2 ଦୁଣେ 4, 2 ତିରି 6। ତ ଆମେ ପାଇବା କେତେ? ମାଇନସ୍ 2b Bai ତଲେ କେତେ ରହିଲା? 3a, 3a ରହିବ। ବା ଏହାକୁ ସମାଧାନ କଲେ ଆମେ ପାଇବା 8 4 କେତେ? 12, ଯୋଗ ହେବ, ଯେହେତୁ ସବୁ ଦୁଇଟିରେ ସମାନ ଚିହ୍ନ ରହିଛି। ତେବେ ଇଏ ଆସିବ minus 12ab by 6a square। ଏବେ a ରେ ସ୍କୋୟାର କ୍ୟାନସେଲ ହେଲା, ତ ଆମ ପାଖରେ କିଏ ରହିଲା? 6 ଦୁଣେ 12। ତ ଆମେ ଲେଖିପାରିବା ମାଇନସ୍ 2b Bai ତଲେ କେତେ ରହିଲା? A। ତ ବର୍ତ୍ତମାନ ଏହା ହେଉଛି ଆମର ସମାଧାନ। ଆମର ଯେଉଁ x ର ମୂଲ୍ୟ ରହିଲା, ଆମେ କେତେ ପାଇଲେ? Minus 2b by 3a ବା ମାଇନସ୍ 2b by a। ଏହା ହେଉଛି ଆମର ଉତ୍ତର। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଅନୁଶୀଳନୀ 2A ର ନମ୍ବର 4 ର IX number. ପ୍ରଶ୍ନଟି ହେଉଛି x square plus ax plus b equal to 0। ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଅଛି। ତ ଆମେ କଣ କରିବା? ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ଏହାକୁ ସମାଧାନ କରିବା। ତ ପ୍ରଥମେ ଲେଖିବା, ଏଠାରେ a ର ମୂଲ୍ୟ କେତେ ଅଛି? A ର ମୂଲ୍ୟ ରହିଛି 1। X square ର ସହଗ କେତେ ରହିଛି? 1। ତେବେ 4a ର ମୂଲ୍ୟ ଆମେ ବାହାର କରିପାରିବା। 4 ଇଣ୍ଟୁ a ର ମୂଲ୍ୟ 1, ଅର୍ଥାତ୍ 4 ଇଣ୍ଟୁ 1 4। 4a ର ମୂଲ୍ୟ ଆମେ ପାଇଲେ। ବର୍ତ୍ତମାନ ଏହାକୁ ଆମେ ସମାଧାନ କରିବା। ଅତଏବ x square plus ax plus b ର ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଆମେ ପାଇବା ମାଇନସ୍ b। ପ୍ରଥମ ଷ୍ଟେପରେ ଆମେ କଣ କରୁ? ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ। ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ଗୁଣନ କରିବା ଆମେ 4a ଦ୍ୱାରା। 4a ଦ୍ୱାରା ଯଦି ଗୁଣନ କରିବା, ତାହେଲେ ହେବ 4 into x square plus ax equal to minus b into 4। ଉଭୟ ପାର୍ଶ୍ୱକୁ କଣ କଲେ ଆମେ? 4a ଦ୍ୱାରା ଗୁଣନ କଲେ। 4a ର ମୂଲ୍ୟ କେତେ ପାଇଥିଲେ? 4। ତ 4 ଦ୍ୱାରା ଉଭୟ ପାର୍ଶ୍ୱକୁ ଆମେ ଗୁଣନ କଲେ। ବର୍ତ୍ତମାନ ସମାଧାନ କଲେ ଆମେ ପାଇବା 4 into x square 4x square, 4 into ax 4ax equal to 4 into minus b minus 4b। ବର୍ତ୍ତମାନ LHS side ଆମର ଯେଉଁ ରହିଲା, LHS side କୁ ଆମେ a plus b ର ହୋଲ ସ୍କୋୟାର ସୂତ୍ର ଆକାରରେ ପ୍ରକାଶ କରିବା। ଯେହେତୁ ପ୍ଲସ୍ ଆକାରରେ ରହିଛି, ତ a plus b ର ହୋଲ ସ୍କୋୟାର କଲେ କଣ କରିବା? 4 ର ବର୍ଗମୂଳ କେତେ ଆସିବ? 2। X square ର ବର୍ଗମୂଳ କେତେ? X। ତ ଆମେ ଲେଖିପାରିବା 2x ର ହୋଲ ସ୍କୋୟାର ହେଉଛି 4x square plus 2 into a ର ମୂଲ୍ୟ କେତେ ପାଇଲେ? 2x into b ର ମୂଲ୍ୟ ଆମେ କେତେ ପାଇଛେ? B ର ମୂଲ୍ୟ ତ ଆମେ ଦେଖିବା। 2 ଦୁଣେ 4, x କୁ x, ରହିଲା କିଏ? A। ତ b ସ୍ଥାନରେ କିଏ ରହିବ? A।
ତ b ଯଦି a ହେଲା, ତାହେଲେ b square ଯଦି ଆମେ ଯୋଗ କରିବା, ତେବେ କାହାର ସ୍କୋୟାର ନେବା? A ର ସ୍କୋୟାର ନେବା। ବିପରୀତ ପାର୍ଶ୍ୱରେ minus 4b square, minus 4b plus a square, ଅର୍ଥାତ୍ ଉଭୟ ପାର୍ଶ୍ୱରେ b square ଯୋଗ କରାଗଲା। ଯେହେତୁ ଆମେ ଏହାକୁ ଗୁଣନ କଲେ, 2 ଦୁଗୁଣେ 4 ଇଣ୍ଟୁ x, 4x ଆସିଲା, ରହିଲା କି a। ତ ସେ a କୁ ଆମେ କଣ ନେବା? B ନେବା। ତ a ଯଦି b ଆସିଲା, ତେବେ b square ଅର୍ଥ a ର ସ୍କୋୟାର ଆସିବ। ଉଭୟ ପାର୍ଶ୍ୱରେ ଆମେ b square ଯୋଗ କଲେ। ବର୍ତ୍ତମାନ LHS ସାଇଡରେ ଆମେ ପାଇବା a plus b ର ହୋଲ ସ୍କୋୟାର। A ର ମୂଲ୍ୟ କେତେ ରହିଛି? 2x। B ର ମୂଲ୍ୟ କେତେ ରହିଛି? A। ତ a plus b ର whole square equal to RHS side। RHS side ଆମର ପାଖରେ କେତେ ରହିଛି? A square minus 4b। ଆଉ ଯଦି ଏହାକୁ ପୂର୍ଣ୍ଣବର୍ଗ କରିବାକୁ ଆମେ ଯଦି ଚାହିଁବା, ତେବେ ଏହାର ବର୍ଗମୂଳ ତ ଆମେ କରିପାରିବାନି। ତ ଆମେ ଲେଖିବା a square minus 4b ର ରୁଟ ଓଭର ପ୍ଲସ୍ ମାଇନସ୍ ର ହୋଲ ସ୍କୋୟାର। ଉଭୟ ପାର୍ଶ୍ୱକୁ ଆମେ କଣ କଲେ? ପୂର୍ଣ୍ଣବର୍ଗ ଆକାରରେ ପ୍ରକାଶ କଲେ। ବର୍ତ୍ତମାନ ଉଭୟ ପାର୍ଶ୍ୱରୁ କିଏ କଟିବ? ସ୍କୋୟାର। ସ୍କୋୟାର ଯଦି ଆମେ କ୍ୟାନସେଲ କଲେ, ତେବେ ଆମେ ଲେଖିପାରିବା, ଆମେ କଣ ଲେଖିପାରିବା? Implies that 2x plus a equal to RHS side ରେ କଣ ରହିଲା? Plus minus a square minus 4b ର ରୁଟ ଓଭର। ଏହା ହେଉଛି RHS side. ବର୍ତ୍ତମାନ a ର ପାର୍ଶ୍ୱ ପରିବର୍ତ୍ତନ କରାଯିବ। ପ୍ଲସ୍ a ବିପରୀତ ପାର୍ଶ୍ୱ ଗଲେ ମାଇନସ୍ a। ତ 2x ର ମୂଲ୍ୟ ଆମେ କେତେ ପାଇବା? Minus a plus minus a square minus 4b ର ରୁଟ ଓଭର। ବର୍ତ୍ତମାନ x ର ମୂଲ୍ୟ ନିରୂପଣ କରାଯାଉ। X ର ମୂଲ୍ୟ କେତେ ପାଇବା? 2 ର ପାର୍ଶ୍ୱ ପରିବର୍ତ୍ତନ, ତ minus a plus minus a square minus 4b ର ରୁଟ ଓଭର ବାଇ 2 ର ପାର୍ଶ୍ୱ ପରିବର୍ତ୍ତନ କରି ଦିଆଗଲା, ବାଇ 2। ଏଠାରୁ ଆମେ ଦୁଇଟି ଉତ୍ତର ନେଇଥାଉ, ଗୋଟିଏ ପ୍ଲସ୍ ନେଇକି ଆଉ ଗୋଟିଏ ମାଇନସ୍ ନେଇକି। ପ୍ଲସ୍ ନେଲେ ଗୋଟିଏ ଉତ୍ତର ଆସିବ, ମାଇନସ୍ ନେଲେ ଗୋଟିଏ ଉତ୍ତର ଆସିବ। ତେବେ ଆମେ ପାଇବା minus a plus a square minus 4b ର ରୁଟ ଓଭର ବାଇ 2, ବା ଆଉ ଗୋଟେ କେତେ ଆସିବ? Minus a minus a square minus 4b ର ରୁଟ ଓଭର ବାଇ 2। ଏହା ହେଉଛି ଆମର ଉତ୍ତର। ଅତଏବ ସମୀକରଣର ମୂଳଦ୍ୱୟ ଆମେ କଣ ପାଇବା? ସମୀକରଣର ମୂଳଦ୍ୱୟ ଅର୍ଥାତ୍ x ର ମୂଲ୍ୟ minus a plus a square minus 4b by 2 କିମ୍ବା minus a minus a square minus 4b ର ରୁଟ ଓଭର ବାଇ 2। ଏହା ହେଉଛି ଆମର ଉତ୍ତର। ଆମେ x ର ମୂଲ୍ୟରେ ଦୁଇ ଉତ୍ତର ଆମେ ଲେଖ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଅନୁଶୀଳନୀ 2A ର ନମ୍ବର 4 ର x number ପ୍ରଶ୍ନ। ପ୍ରଶ୍ନଟି ହେଉଛି x square plus xb equal to a square minus ab। ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଅଛି। ତ ଏହାକୁ ସମାଧାନ କରିବା ପାଇଁ ପୁଣି ଥରେ ମୁଁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରୁଛି। ତ ଏଠାରେ ଆମେ a ର ମୂଲ୍ୟ କେତେ ପାଇବା? A ର ମୂଲ୍ୟ x square ର ସହଗ କେତେ ରହିଛି? 1। ତ a ର ମୂଲ୍ୟ କେତେ ରହିଲା? 1। ତେବେ 4a ର ମୂଲ୍ୟ ଆମେ ପାଇବା 4 ଇଣ୍ଟୁ a ସମାନ 4। ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ଆମେ କାହା ଦ୍ୱାରା ଗୁଣନ କରୁ? 4a ଦ୍ୱାରା ଗୁଣନ କରୁ। ଯେହେତୁ ଆମର ଯୋଉ ଧ୍ରୁବକ ପଦ ଥିଲା, ତାହାର ପାର୍ଶ୍ୱ ପରିବର୍ତ୍ତନ ହେଇସାରିଛି ଏଠାରେ ପ୍ରଶ୍ନରେ, ତେବେ ଆମକୁ ତାହାର ପାର୍ଶ୍ୱ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ତ ମୁଁ ଲେଖିପାରିବି, ଅତଏବ x square plus xb equal to a square minus ab। ପାର୍ଶ୍ୱ ପରିବର୍ତ୍ତନ ହୋଇସାରିଛି। ବର୍ତ୍ତମାନ ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରାଯାଉ। ଗୁଣନ କଲେ ଆମେ କେତେ ପାଇବା? 4 into x square plus xb equal to 4 into a square minus ab। ଉଭୟ ପାର୍ଶ୍ୱକୁ ଆମେ 4a ଦ୍ୱାରା ଗୁଣନ କଲେ, 4a ର ମୂଲ୍ୟ ଯେହେତୁ 4 ଥିଲା, 4 ଦ୍ୱାରା ଉଭୟ ପାର୍ଶ୍ୱକୁ ଆମେ ଗୁଣନ କଲେ। ବର୍ତ୍ତମାନ ଗୁଣନ କରିବା। 4 into x square, 4x square, 4 into xb plus 4xb ପାଇବା। ବିପରୀତ ପାର୍ଶ୍ୱରେ 4 into a square ନେଲେ ଆମେ କେତେ ପାଇବା? 4a square। ଆଉ 4 କୁ ଯଦି ମାଇନସ୍ ab ସହ ଗୁଣନ କରିବା, ମାଇନସ୍ 4ab। ବର୍ତ୍ତମାନ LHS side କୁ ଆମକୁ ଗୋଟେ ସୂତ୍ର ଆଧାରରେ ପ୍ରକାଶ କରିବାକୁ ପଡିବ, ଯେହେତୁ ପୂର୍ଣ୍ଣବର୍ଗ କରିବାର ଅଛି। ତ a plus b ର ହୋଲ ସ୍କୋୟାର ଆକାରରେ ଆମେ ଏହାକୁ ପ୍ରକାଶ କରିବା, ଯେହେତୁ ପ୍ଲସ୍ ଆକାରରେ ରହିଛି। ବର୍ତ୍ତମାନ ଏହାକୁ ଯଦି a plus b ର ହୋଲ ସ୍କୋୟାର କରିବାକୁ ଚାହିଁବା, ତେବେ 4 ର ମୂଳ କେତେ ଆସିବ? 2। ଏବଂ x square ର ମୂଳ କେତେ ଆସିବ? X। ତ ଏହାକୁ ଲେଖିପାରିବା ଆମେ 2x ର ହୋଲ ସ୍କୋୟାର। 2 ର ସ୍କୋୟାର 4, x ର ସ୍କୋୟାର x square, a ର ସ୍କୋୟାର ପାଇଲେ ଆମେ। ବର୍ତ୍ତମାନ 2 ଇଣ୍ଟୁ ଏ ର ମୂଲ୍ୟ କେତେ ରହିଛି? ଏ ର ମୂଲ୍ୟ ରହିଛି 2x। ଏ ର ମୂଲ୍ୟ କେତେ ରହିଲା? 2x। ବର୍ତ୍ତମାନ ବି ର ମୂଲ୍ୟ ଆମକୁ ନିରୂପଣ କରିବାର ଅଛି। ବି କେତେ ଆସିବ? ତ 2 ଦୁଣେ କେତେ ରହିଲା? 4। ଏକ୍ସ କୁ ଏକ୍ସ ରହିଲା କିଏ? ବି। ତ ବି କୁ ଆମେ ବି ରୂପରେ ନେବା। ତ ଗୁଣନ କଲେ ଏଇ ପଦ ଯୋଉ ରହିବ, ଏହାକୁ ଗୁଣନ କଲେ ଏଇ ପଦ ସହିତ ସମାନ ହେବା କଥା। ତ 2 ଦୁଣେ 4, ଏକ୍ସ କୁ ଏକ୍ସ, ବି କୁ ବି। ବର୍ତ୍ତମାନ ବି ସ୍କୋୟାର ଅର୍ଥ କାହାର ସ୍କୋୟାର ନେବା? ବି ର ସ୍କୋୟାର। RHS ସାଇଡରେ ମଧ୍ୟ ସେମ୍ କାମ କରିବାକୁ ପଡିବ ଆମକୁ। B square plus 4a square minus 4ab। ଉଭୟ ପାର୍ଶ୍ୱକୁ ଆମେ କଣ କଲେ? ବି ସ୍କୋୟାର ଦ୍ୱାରା ଯୋଗ କଲେ। ବର୍ତ୍ତମାନ ଆମେ ଏହାକୁ ସମାଧାନ କରିବା। ତ ସମାଧାନ କଲେ କେତେ ଆସିବ ଦେଖିବା। ଏହା ତ LHS ସାଇଡରେ a plus b ର ହୋଲ ସ୍କୋୟାର ହେଲା, a square plus 2ab plus b square। ତ LHS side କଣ ହେଲା? A plus b ର ହୋଲ ସ୍କୋୟାର ଆସିଲା। ଏବେ RHS side କୁ ଯିବା। RHS side ରେ ଗୋଟିଏ ସୂତ୍ର ପ୍ରସ୍ତୁତ ହେଉଛି। ଏହାକୁ ଲେଖିପାରିବା ଆମେ କଣ ଲେଖିପାରିବା? ପ୍ଲସ୍ 4a square କୁ ମୁଁ ଲେଖିପାରିବି 2a ର ହୋଲ ସ୍କୋୟାର ଲେଖିପାରିବି। 2 ର ସ୍କୋୟାର କେତେ? 4। A ର ସ୍କୋୟାର କେତେ? A square. Minus 4ab କୁ ମୁଁ କଣ ଲେଖିବି? ମାଇନସ୍ 2 ଇଣ୍ଟୁ ଏ ର ମୂଲ୍ୟ କେତେ ପାଇଛେ? 2a, into ବି ର ମୂଲ୍ୟ କେତେ? B plus b square। ଏହାକୁ ମୁଁ କିଭଳି ପ୍ରକାଶ କଲି? A square minus 2ab plus b square। କିଛି ପରିବର୍ତ୍ତନ କରାଯାଇ ନାହିଁ। ବି ସ୍କୋୟାର କୁ ବି ସ୍କୋୟାର ରହିଲା। 2 ଦୁଣେ 4, ଏ ବି କୁ ଏ ବି ଏକା ରହିଲା। 2 ଦୁଣେ 4 ଏ ବି ଏବଂ 2a ର ସ୍କୋୟାର ଯଦି ଆମେ ନେବା, 4 ସ୍କୋୟାର ବି ପାଇବା। ତେବେ ଏହା ଗୋଟେ ସୂତ୍ର ତିଆରି ହେଲା। ସୂତ୍ର ହେଉଛି କାହାର? ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଆକାରରେ ଏହାକୁ ପ୍ରକାଶିତ କରିପାରିବା। ତେବେ ଆମେ ଲେଖିପାରିବା ଇମ୍ପ୍ଲାଇଜ that LHS side ରହିଛି 2x plus b ର whole square equal to RHS side ରେ ଆମେ ପାଇଲେ a minus b ର ହୋଲ ସ୍କୋୟାର। ଏବେ ଉଭୟ ପାର୍ଶ୍ୱରୁ ଆମେ ସ୍କୋୟାରକୁ କ୍ୟାନସେଲ କରିପାରିବା। ଆଚ୍ଛା, ଏଠାରେ ଗୋଟିଏ ଜିନିଷ ପ୍ଲସ୍ ମାଇନସ୍ ଚିହ୍ନ ନେବାକୁ ପଡିବ ଆମକୁ, ଯେହେତୁ ଆମେ ସ୍କୋୟାର କରିଛେ। ବର୍ତ୍ତମାନ ଆମେ କଣ କରିବା? 2x plus b equal to ଆମେ ପାଇଲେ plus minus 2a minus b। ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ କରିବା କାହାର? ପ୍ଲସ୍ ବି ର। ବିପରୀତ ପାର୍ଶ୍ୱକୁ ଗଲେ କଣ ଆସିବ? ମାଇନସ୍ ବି। ତ 2x equal to minus b plus minus 2a minus b। X ର ମୂଲ୍ୟ କେତେ ପାଇବା? ଦୁଇର ପାର୍ଶ୍ୱ ପରିବର୍ତ୍ତନ କରି ଦିଆଯାଉ, minus b plus minus 2a minus b by 2। ଏଠାରୁ ଆମେ ଦୁଇଟି ଉତ୍ତର ପାଇଥାଉ, ଗୋଟିଏ ପ୍ଲସ୍ ନେଇ ଆଉ ଗୋଟିଏ ମାଇନସ୍ ନେଇ। ଯଦି ଆମେ ପ୍ଲସ୍ ନେବା, କେତେ ଆସିବ? Minus b plus 2a minus b by କେତେ ରହିବ? 2। ବା ଯଦି ମାଇନସ୍ ନେବା, କେତେ ଆସିବ? ମାଇନସ୍ ବି ମାଇନସ୍ ପ୍ଲସ୍ ଇଏ ଆସିବ ମାଇନସ୍ 2a, ଆଉ ମାଇନସ୍ ମାଇନସ୍ ଇଏ ଆସିବ ପ୍ଲସ୍ ବି ବାଇ କେତେ? 2। ଏବେ ଏହାକୁ ସରଳ କର। ସରଳ କଲେ ଆମେ କଣ ପାଇବା? ଯଦି ସରଳ କରିବା, minus 2a minus 2b, minus b minus b କଣ ଆସିବ? ମାଇନସ୍ 2b। ତ 2 କମନ ଯଦି ନିଆଗଲା, ତେବେ ଆମେ ପାଇବା a minus b। Minus 2a ଏ ରହିଛି, ପ୍ଲସ୍ 2a, ଆଉ ଏ ରହିଛି minus b minus b minus 2b। ତ ଉଭୟ ପାର୍ଶ୍ୱ ଯେହେତୁ ଉଭୟ ପଦରେ 2 ରହିଛି କମନ, ତ 2 କୁ କମନ ନିଆଗଲା, ତ ବାଇ କେତେ ରହିଲା? 2। 2 ରେ 2 କ୍ୟାନସେଲ ହେଲା। ତ ଆମେ ପାଇଲେ କେତେ? ଏ ମାଇନସ୍ ବି ବା ବିପରୀତ ଆମର ଯେଉଁ ଅନ୍ୟ ପଦଟି ରହିଛି, ଅନ୍ୟ ପଦ କଣ ରହିଛି? ମାଇନସ୍ ବି ପ୍ଲସ୍ ବି କୁ ଆମେ କ୍ୟାନସେଲ କରିପାରିବା। ରହିଲା କେତେ? ମାଇନସ୍ 2a Bai କେତେ? 2। 2 ରେ 2 କୁ କ୍ୟାନସେଲ କରିବା। ତ ଆମର ଉତ୍ତର କେତେ ଆସିଲା? ଏ ମାଇନସ୍ ବି ବା ମାଇନସ୍ ଏ। ଅତଏବ ଆମେ କହିପାରିବା ଆମର ଏକ୍ସ ର ମୂଲ୍ୟ କେତେ ହୋଇପାରେ? ଏ ମାଇନସ୍ ବି ବା ମାଇନସ୍ ଏ। ଏହା ହେଉଛି ଆମର ଉତ୍ତର। ତ ଏହା ଥିଲା ଆମର ଯେଉଁ ଅନୁଶୀଳନୀ 2A ରହିଛି, ନମ୍ବର 4ର ଯେତେ ବି ପ୍ରଶ୍ନ ରହିଥିଲା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ତାହାର ସମାଧାନ ଆମେ କଲେ। ପ୍ରଣାଳୀ ଥିଲା ଶ୍ରୀଧର ଆଚାର୍ଯ୍ୟଙ୍କର ପ୍ରଣାଳୀ। ତ ଅନ୍ୟ ଏକ ଯେଉଁ ପ୍ରଣାଳୀ ରହିଛି, ସେଇ ପ୍ରଣାଳୀ ଆଧାରରେ ମଧ୍ୟ ଆମେ ଏହାକୁ ସମାଧାନ କରିପାରିବା। ଯେହେତୁ ସମସ୍ତ ପ୍ରଶ୍ନକୁ ଗୋଟିଏ ଆଧାରରେ ଯଦି କରାଯାଏ, ତେବେ ପରୀକ୍ଷା ପାଇଁ ଏହା ସୁବିଧାଜନକ। ଯେହେତୁ ପରୀକ୍ଷାରେ ଏଥିରୁ ନିଶ୍ଚିତ ରୂପରେ ଗୋଟିଏ ପ୍ରଶ୍ନ ଆସିଥାଏ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାରୁ। ତ ଗୋଟିଏ ପ୍ରଣାଳୀ ଯଦି ଆମେ ପ୍ରାକ୍ଟିସ କରିବା, ନିଶ୍ଚିତ ରୂପରେ ଆମେ ଭଲ କରିପାରିବା। ତ।